ଯେତିକି ଘନଉଛି ସେତିକି ଆସିବାରେ ଲାଗୁଛି ଛାତିଥରା ହୃଦୟ ବିଦାରକ ଚିତ୍ର। ଧାର୍ମିକ ଲଢ଼େଇରେ ବଳି ପଡୁଛନ୍ତି ନିରୀହ ନାଗରିକ। ଦୁଃଖର ଅଜଣା ରାଇଜରେ ଗାଜାବାସୀ ଖୋଜିବାରେ ଲାଗିଛନ୍ତି ଶାନ୍ତିର ମୁହୂର୍ତ୍ତ। ସେପଟେ ଯୁଦ୍ଧଭୂମିର କେତେକ କାହାଣୀ ଆଖିରେ ଆଣିଦେଉଛି ଲୁହ। ଗାଜାର ୟୁସୁଫ ଆବୁ ମୌସା, ବୟସ 7 ବର୍ଷ। କାର୍ଟୁନ ଦେଖୁଥିବା ବେଳେ ହିଟ୍ କରିଥିଲା ରକେଟ୍, ପ୍ରାଣ ହରାଇଥିଲା ୟୁସୁଫ। ଡାକ୍ତର ମିଧାତ ସାଇଦମ ବ୍ୟସ୍ତତା କାରଣରୁ 7 ଦିନ ପରେ ହସ୍ପିଟାଲରୁ ଘରକୁ ଯାଇଥିଲେ। ହେଲେ ଘରେ ଅପେକ୍ଷା କରିଥିଲା ମୃତ୍ୟୁ। ଶହ ଶହ ଲୋକଙ୍କ ଜୀବନ ବଞ୍ଚାଇଥିବା ମିଧାତ ରକେଟ୍ ହମଲାରେ ଚାଲିଯାଇଥିଲେ ଆରପାରି। ନୁର ୟୁସୁଫ ଖର୍ମା ଚାହୁଁଥିଲେ ଡାକ୍ତର ହେବା ଲାଗି, ମାତ୍ର ଏୟାର ଷ୍ଟ୍ରାଇକ୍ରେ ସେ ପ୍ରାଣ ହରାଇଥିଲେ। ଧ୍ୱଂସାବଶେଷ ଭିତରୁ ତାଙ୍କ ମୃତଦେହ ଓ ଡାଏରୀ ବାହାର କରାଯାଇଥିଲା। ସେଥିରେ ସେ ଲେଖିଥିଲେ, ପରିବାରକୁ ଗର୍ବିତ କରିବା ଲାଗି ସେ ଉଦ୍ୟମ କରିବେ। ମାତ୍ର କାଳ ତାହା ହିଁ ସହିଲା ନାହିଁ। ଲୁରିନ୍ ଆଜାମ ଆବୁ ହାଲିମା, କିଛି ଦିନ ପରେ ତାଙ୍କର ହୋଇଥାନ୍ତା ବାହାଘର। ହେଲେ ଶରଣାର୍ଥୀ ଶିବିରରେ ରକେଟ୍ ମାଡ଼ରେ ତାଙ୍କର ହୋଇଥିଲା ମୃତ୍ୟୁ। ଫେକ୍ରିଆ ହାସାନ ଆବ୍ଦୁଲ, ପିଲାଙ୍କୁ ନୀତିଶିକ୍ଷା ଦେବାରେ ବେଶ୍ ଚର୍ଚ୍ଚିତ ଥିଲେ ଫେକ୍ରିଆ। ମାତ୍ର ରକେଟ୍ ମାଡ଼ରେ ଦୁଇ ସନ୍ତାନ ଓ ଦୁଇ ନାତି ନାତୁଣୀ ଚାଲିଗଲେ ଆରପାରି। ମାଜେନ୍, ପ୍ରାୟ 8 ବର୍ଷ ଆଇଭିଏଫ୍ ଥେରାପି ପରେ ମା କୋଳ ମଣ୍ଡନ କରିଥିଲା ମାଜେନ୍। ହେଲେ କାଳ ସହିଲା ନାହିଁ। ରକେଟ୍ ମାଡ଼ରେ ସେ ବୁଜିଲା ଆଖି। ସଲାମ ମେମା, 32 ବର୍ଷ ବୟସ୍କା ସାମ୍ବାଦିକା। ଜାବାଲିଆ ଶରଣାର୍ଥୀ ଶିବିରରେ ଏୟାର ଷ୍ଟ୍ରାଇକ୍ରେ ସ୍ୱାମୀ, ଝିଅ, ପୁଅଙ୍କ ସହ ପ୍ରାଣ ହରାଇଛନ୍ତି ସଲାମ। ସାଫା ନେଜାର ହାସୁନା, ପେସାରେ ଫାର୍ମାସିଷ୍ଟ। 3 ମାସର ସନ୍ତାନ ସହ ଶୋଇଥିବା ବେଳେ ହୋଇଥିଲା ଏୟାର ଷ୍ଟ୍ରାଇକ୍। ସ୍ୱାମୀ ଓ ପୁଅ ବର୍ତ୍ତି ଯାଇଥିବା ବେଳେ ସାଫା ଚାଲିଯାଇଥିଲେ ଆରପାରିକୁ। Bureau report, Nandighosh TV.